ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ୟା ପୂର୍ବ ଭିଡ଼ିଓରେ ଆମେ କ'ଣ କରିଥିଲେ? ତ ରିଜନିଂରେ ଆମେ କ'ଣ କରିଥିଲେ? କିଛି ସିଲାବସ୍ ମଧ୍ୟ ଡିସ୍କସ୍ କରିଥିଲେ, ଯୋଉଟା ଏକ୍ଜାମରେ ଆସୁଛି। ତ ସେ ସିଲାବସ୍ ବିଷୟରେ ଆମେ ଡିସ୍କସ୍ କରିଥିଲେ। ତ ଏଠୁ ଆପଣମାନେ ଦେଖିପାରୁଥିବେ, ବୋର୍ଡ ଉପରେ ଲେଖା ହେଇଛି DLED CT target batch 2020। ତ 2020ରେ ଆମେ ସିଟିକି ଟାର୍ଗେଟ ବ୍ୟାଚ୍ ବନେଇକି ଆମେ ଚାଲିବା। ତ ରିଜନିଂରେ ଫାର୍ଷ୍ଟ ଚାପ୍ଟର ମୁଁ ଉଠେଇଛି କ'ଣ? Direction and distance. Direction ମାନେ କ'ଣରେ? ତ ଡିରେକ୍ସନ ମାନେ ହେଉଛି ଦିଗ, ଡିଷ୍ଟାନ୍ସ ମାନେ ହେଉଛି ଦୂରତା। ତ ଏକ୍ଜାମରେ ଆମେ ପଢିବା କ'ଣ? ଡିରେକ୍ସନ ଆଉ ଡିଷ୍ଟାନ୍ସ ମାନେ ଦିଗ ଆଉ ଦୂରତା ବିଷୟରେ ପଢିବା। ଏକ୍ଜାମରେ ଆମେ ଏମିତି ଭାବରେ ପ୍ରିପାରେସନ କରିବା ଡିରେକ୍ସନ ଡିଷ୍ଟାନ୍ସକୁ, ଯେମିତି ଏକ୍ଜାମରେ କୌଣସି କ୍ୱେଶ୍ଚନ ଯେମିତି ଆମର ହାତ ଛଡ଼ା ନ ହବ। ଡିରେକ୍ସନ ଡିଷ୍ଟାନ୍ସ ବିଷୟରେ ଦେଖ, ପ୍ରଥମେ ମୁଁ ଗୋଟେ ଫିଗର କାଟୁଛି, ସମସ୍ତେ ଲକ୍ଷ୍ୟ କରୁଥିବ ହ୍ୱାଇଟ୍ ବୋର୍ଡକୁ। ଫିଗର ନର୍ଥ ଡିରେକ୍ସନ ଉପରେ ରହିଲା, ତଳେ ରହିଲା ସାଉଥ, ଇଷ୍ଟ, ୱେଷ୍ଟ। ଏହାର ଓଡ଼ିଆର ମାନେ ଆପଣମାନେ ସମସ୍ତେ ଜାଣିଥିବେ। ସାଉଥ ମାନେ ହେଉଛି କ'ଣ? ଦକ୍ଷିଣ। ନର୍ଥ ମାନେ ଉତ୍ତର, ଇଷ୍ଟ ମାନେ ପୂର୍ବ, ୱେଷ୍ଟ ମାନେ ପଶ୍ଚିମ। ଦେଖରେ, ଏଇଠି ବର୍ତ୍ତମାନ କେତେ ଡିଗ୍ରୀ ଆଙ୍ଗଲ ହେଇଛି? 90 degree angle. ଏଇଠି କେତେ ଡିଗ୍ରୀ ଆଙ୍ଗଲ ହେଇଛି? 90 degree angle. ଏଠି କେତେ ଡିଗ୍ରୀ ଆଙ୍ଗଲ ହେଇଛି? 90 ଡିଗ୍ରୀ। ଏଠି ମଧ୍ୟ 90 ଡିଗ୍ରୀ। ମୁଁ 90 ଡିଗ୍ରୀକୁ ଯଦି ସମଦ୍ୱିଖଣ୍ଡକ କରିବି, କେତେ କେତେ ହେଇଯିବ ମୋର? ଏଟା ହେଇଯିବ 45, ଏଟା ବି ହେଇଯିବ 45। ଏଟା ମଧ୍ୟ ସବୁବେଳେ ସମଦ୍ୱିଖଣ୍ଡ କରିବି, ଇଏ ହେଇଗଲା 45 ଡିଗ୍ରୀ, ଇଏ ହେଇଗଲା 45 ଡିଗ୍ରୀ। ଏଟାକୁ ସବୁବେଳେ ସମଦ୍ୱିଖଣ୍ଡ କଲେ କେତେ ହବ? 45, 45। ଏଟାକୁ ସବୁବେଳେ ସମଦ୍ୱିଖଣ୍ଡ କଲେ କେତେ ହବ? 45, 45। ଆମେ ପଢିଥିଲେ east, west, north and south. ତ ଏଇଠି ଦେଖିଲେ ଆମେ ଯେତେବେଳେ 90 ଡିଗ୍ରୀକୁ ସମଦ୍ୱିଖଣ୍ଡ କରୁଛନ୍ତି, ଆଉ ଚାରିଟା ଆଙ୍ଗଲ ନୂଆ ଆଙ୍ଗଲ ମିଳିଲା। ତ ଏଇ ନୂଆ ଆଙ୍ଗଲ ନାଁ ଆମେ କ'ଣ ଦେବା? ଯେହେତୁ ଏଟା ନର୍ଥ ଆଉ ଇଷ୍ଟ ମଧ୍ୟରେ ଆସୁଛି, ସେଥିପାଇଁ ଡିରେକ୍ସନ ଆମେ ନାଁ ଦେଇଦେଲେ କ'ଣ? ନର୍ଥ ଇଷ୍ଟ ଡିରେକ୍ସନ। ୟାର ଓଡ଼ିଆ ଯଦି ମୁଁ କହିବି, ଉତ୍ତର ପୂର୍ବ ଦିଗ। ଏଠି ସେଇଭଳିଆ ଏଇ ଯୋଉ ବାଇସେକ୍ଟରଟା ହେଇଛି ବା ଏଇ ଯୋଉ ସମଦ୍ୱିଖଣ୍ଡ ହେଇଛି, 45 degree 45 degree angle କରିଛି, ଏଟା କାହା କାହା ଭିତରେ ଆସୁଛି? ୱେଷ୍ଟ ଆଉ ନର୍ଥ ବା ନର୍ଥ ଆଉ ୱେଷ୍ଟ ମଧ୍ୟରେ ରହୁଛି। ୟା ନାଁ ହେଇପାରିବ ୱେଷ୍ଟ ନର୍ଥ ବା ନର୍ଥ ୱେଷ୍ଟ ହେଇପାରିବ। ନର୍ଥ ୱେଷ୍ଟ ମାନେ କ'ଣ? ନର୍ଥ ୱେଷ୍ଟ ମାନେ ହଉଛି ଉତ୍ତର ପଶ୍ଚିମ ଦିଗ। ଏଟା ସେଭଳିଆ ୱେଷ୍ଟ ଆଉ ସାଉଥ ମଧ୍ୟରେ ଆସୁଛି, ୟା ନାଁ କ'ଣ ହେଇପାରିବ? South west. ୟା ନାଁ କ'ଣ ହେଇପାରିବ? ସାଉଥ ଇଷ୍ଟ। ବୁଝିହେଲା? କେତେଟା ଡିରେକ୍ସନ ଆମେ ପଢିଲେ? ଫାର୍ଷ୍ଟ ଡିରେକ୍ସନ ପଢିଲେ ଇଷ୍ଟ ଡିରେକ୍ସନ, ସେକେଣ୍ଡରେ ପଢିଲେ ୱେଷ୍ଟ, ଥାର୍ଡରେ ପଢିଲେ ନର୍ଥ, ଫୋର୍ଥରେ ପଢିଲେ ସାଉଥ, ଫାଇଭରେ ନର୍ଥ ଇଷ୍ଟ ଡିରେକ୍ସନ, ସିକ୍ସରେ ନର୍ଥ ୱେଷ୍ଟ ଡିରେକ୍ସନ, ସେଭେନରେ ସାଉଥ ଇଷ୍ଟ ଡିରେକ୍ସନ, ଏଇଟରେ ସାଉଥ ୱେଷ୍ଟ ଡିରେକ୍ସନ। ଏତି ଡିରେକ୍ସନ ଆମେ ପଢିଲେ। ତ ଟୋଟାଲ ଯଦି ଆମେ ଦେଖିବା ଡିରେକ୍ସନ ଆଣ୍ଡ ଡିଷ୍ଟାନ୍ସରେ ଟୋଟାଲ ଟାଇପ୍ ଯଦି ଦେଖିବା, ଟାଇପ୍ ଅଛି ଆମର କେତେଟା? 8ଟି ଟାଇପ୍ ଅଛି। ଯୋଉଟା କି ଯଦି ଆମେ କଥାବାର୍ତ୍ତା କରିବା ସିଟି ଏକ୍ଜାମରେ କେତେଟା ଟାଇପ୍ର କ୍ୱେଶ୍ଚନ ଆସୁଛି? ସିଟି ଏକ୍ଜାମରେ ଆମର 6ଟା ଟାଇପ୍ର କ୍ୱେଶ୍ଚନ ଅଛି। ପ୍ରଥମ ଟାଇପ୍, ଟାଇପ୍ 1, ମୁଁ ଯୋଉଟା କହୁଛି ପିଲାମାନେ ସେଟା ନୋଟ୍ କରି ରଖିବେ, ତ କାହିଁକି ନା ସେଟା ରିଭିଜନ ଟାଇମ୍ରେ ଆପଣଙ୍କୁ ଦରକାର ଆସିବ। ଫାର୍ଷ୍ଟ ଟାଇପ୍ ହେଉଛି direction facing and moving. Type 1 ଲେଖନ୍ତୁ, direction facing and moving, direction facing and moving. Type 2, type 2 ରେ ଲେଖିବେ ଷ୍ଟାର୍ଟିଂ ଡିରେକ୍ସନ। ଟାଇପ୍ 2 ରେ କ'ଣ ଲେଖିବେ? Starting direction. Type 3 ରେ ଲେଖନ୍ତୁ ଆଙ୍ଗଲ। ଟାଇପ୍ 3 ରେ ଲେଖନ୍ତୁ କ'ଣ? ଆଙ୍ଗଲ। ଟାଇପ୍ 4 ରେ ଲେଖନ୍ତୁ distance with respect to direction, distance with respect to direction, distance with respect to direction. 5 number type ରେ ଲେଖନ୍ତୁ ଡିରେକ୍ସନ ଚେଞ୍ଜ। 5 ନମ୍ବର ଡିରେକ୍ସନ ଚେଞ୍ଜ। 6 ନମ୍ବରରେ ଲେଖନ୍ତୁ related to shadow, related to shadow. ଏଇ ଯୋଉ 6ଟି ଟାଇପ୍ର ଆମେ କ୍ୱେଶ୍ଚନ ପଢିବା ବା 6ଟି ଟାଇପ୍ର ଆମେ ଯୋଉ ଟପିକ୍ ପଢିବା ଡିରେକ୍ସନ, ଏଇ 6ଟି ଟାଇପ୍ ଆମେ ପଢି ସାରିଲା ପରେ ଆମର ଡିରେକ୍ସନ ଚାପ୍ଟରଟି କମ୍ପ୍ଲିଟ୍ ହେଇଯିବ। ଏବଂ ଏଇ 6ଟି ଚାପ୍ଟର ଆପଣ ଆନାଲିସିସ୍ କରିସାରିଲା ପରେ ଦେଖିବେ ଏକ୍ଜାମରେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ମୁଁ ଲଗେଇବି ଆପଣଙ୍କ ସାମ୍ନାରେ। ତ ଏକ୍ଜାମରେ କୌଣସି ଏମିତି କ୍ୱେଶ୍ଚନ ନାହିଁ କି ଆପଣଙ୍କ ଦ୍ୱାରା ଏଇ 6ଟି ଟାଇପ୍ କ୍ୱେଶ୍ଚନ, 6ଟି ଟାଇପ୍ର ପଢି ସାରିଲା ପରେ ଏକ୍ଜାମ ଆପଣଙ୍କର ଏକ୍ଜାମରେ ଆସିଥିବା କ୍ୱେଶ୍ଚନ ଆପଣଙ୍କର ଠିକ୍ ହବ ନାହିଁ। ତ ପ୍ରଥମ ଟାଇପ୍ କେତେଟା ଆମେ ଟାଇପ୍ ପଢିବା? 6ଟି ଟାଇପ୍ ପଢିବା। Direction facing or moving. Direction facing or moving ମାନେ ଏକ୍ଜାମର ଡାଇରେକ୍ଟ କ୍ୱେଶ୍ଚନ ଲାଷ୍ଟରେ ଥିବ, ଲକ୍ଷ୍ୟ କରିବେ, ଡିରେକ୍ସନ ଫେସିଂ ବା ମୁଭିଂ।
ବା କୌଣସି ଗୋଟେ ପର୍ସନ ବା କୌଣସି ଗୋଟେ ବ୍ୟକ୍ତି ଗୋଟେ ଡିଷ୍ଟାନ୍ସ କଭର କରୁଛି ବା କିଛି ଦୂରତା କଭର କରୁଛି, କ୍ୱେଶ୍ଚନ ଏଣ୍ଡରେ ବା କ୍ୱେଶ୍ଚନ ଶେଷରେ କ'ଣ ଥିବ? ବ୍ୟକ୍ତିଟି କୋଉ ଆଡ଼ିକୁ ମୁହଁ କରିଛି ବା କେଉଁ ଦିଗକୁ ସେ ଗତି କରୁଛି। ସେକେଣ୍ଡ ଟାଇପ୍ କ'ଣ? Starting direction. Starting direction ମାନେ କ'ଣ? କ୍ୱେଶ୍ଚନରେ ଡାଇରେକ୍ଟ ମେନସନ ହେଇଥିବ କ'ଣ ପିଲେ? ତ କ୍ୱେଶ୍ଚନରେ ଦେଇଥିବ, କୌଣସି ଏକ ବ୍ୟକ୍ତି ବା କୌଣସି ଏକ ବ୍ୟକ୍ତି ଯେତେବେଳେ ତାର ଡିଷ୍ଟାନ୍ସ କଭର କରୁଛି ବା କିଛି ଦୂରତା ଅତିକ୍ରମ କରୁଛି, ପ୍ରଥମ ଡିରେକ୍ସନଟା ସେ ଦେଇନଥିବ। କ୍ୱେଶ୍ଚନରେ ପ୍ରଥମ ଡିରେକ୍ସନ ଦେଇନଥିବ ବା କୌଣସି ଏକ ବ୍ୟକ୍ତି ଏଇ ଦିଗରୁ ବାହାରୁଛି ସେଇଟା ଦେଇନଥିବ। ସେଇଟା କ୍ୱେଶ୍ଚନରେ ପଚାରିଥିବ ବ୍ୟକ୍ତିଟି ପ୍ରଥମରୁ କେଉଁ ଡିରେକ୍ସନରେ ବାହାରିଥିଲା। ଟାଇପ୍ 2। ଟାଇପ୍ 3ରେ ଆସିଲା ଏଙ୍ଗଲ। ଏଙ୍ଗଲ ମାନେ କ'ଣ? ଏଙ୍ଗଲ ମାନେ ଆମେ ସମସ୍ତେ ଜାଣିଛନ୍ତି କୋଣ। ଏଠି କ୍ୱେଶ୍ଚନ କୋଉ ଟାଇପ୍ରେ ପଚାରିଥିବ ଏଙ୍ଗଲ ମାନେ? ତ ବର୍ତ୍ତମାନ ପାଇଁ ଗୋଟେ କୌଣସି ଏକ ବ୍ୟକ୍ତି ନର୍ଥ ଇଷ୍ଟରୁ କି ସାଉଥ ୱେଷ୍ଟ ଗଲା କି ସାଉଥ ୱେଷ୍ଟରୁ ନର୍ଥ ଗଲା, ସେ କେତେ ଡିଗ୍ରୀ କୋଣ ଅଙ୍କନ କରିକି ଯାଇଛି ବା କେତେ ଡିଗ୍ରୀ ଏଙ୍ଗଲ ତିଆରି କରିକି ଯାଇଛି। ଟାଇପ୍ 4ରେ ଆସିଲା distance with respect to direction. ଏଇଟା ଏଇ ଯୋଉ ଅଛି ଏଇ ଟାଇପଟା, distance with respect to direction, ଏଇଟା ଏକ୍ଜାମରେ ମ୍ୟାକ୍ସିମମ୍ କ୍ୱେଶ୍ଚନ ପଚାରେ। Distance with respect to direction ମାନେ କେତେ ଦୂରତା ଅତିକ୍ରମ କରିଛି ଏବଂ କେଉଁ ଡିରେକ୍ସନ ବା କେଉଁ ଦିଗରେ ଗତି କରୁଛି। 5 ନମ୍ବର ଅଛି ଡିରେକ୍ସନ ଚେଞ୍ଜ। ଡିରେକ୍ସନ ଚେଞ୍ଜ ମାନେ ଯୋଉ ଭଳିଆ କ୍ୱେଶ୍ଚନ ଗୋଟେ ପ୍ୟାଟର୍ନ ଆସିଥିବ, ଯୋଉଟା ପଜଲ ଟାଇପର କ୍ୱେଶ୍ଚନ ଆସେ। ଡିରେକ୍ସନ ଚେଞ୍ଜ ମାନେ ସାଉଥ ଇଷ୍ଟର ଅପୋଜିଟ ଯଦି ଏଇ ଡିରେକ୍ସନ ହେଲା, ଇଷ୍ଟର ଅପୋଜିଟ କେଉଁ ଡିରେକ୍ସନ ହବ? ଲାଷ୍ଟରେ ଆସିଲା କ'ଣ? ରିଲେଟେଡ ଟୁ ସେଡୁ। ସେଡୁ ମାନେ କ'ଣ? ଛାଇ। ତ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଛି। କୌଣସି ଏକ ପିଲା, ଦି ଜଣ ପିଲା ପରସ୍ପର ଭିତରେ କଥାବାର୍ତ୍ତା ହେଉଛନ୍ତି। ଜଣଙ୍କର ପିଲା ତାର ଡାହାଣ ସାଇଡ ହାତରେ ଯଦି ଛାଇ ପଇଲା, ତାହେଲେ ତାହାର ଛାଇଟା ବା ତାର ସେଡୁଟା ଏ ପିଲାର କେଉଁ ଡିରେକ୍ସନରେ ଅଛି? ଏଇ ଟାଇପରେ କ୍ୱେଶ୍ଚନ ଆସେ। ଦେଖ ପିଲାମାନେ, ତ ଏଇ ଯୋଉ ଫିଗରଟି କଟା ହେଇଛି ଆପଣଙ୍କ ସାମ୍ନାରେ ଆପଣ ଦେଖିପାରୁଥିବେ। ତ ଗୋଟେ ସୁନ୍ଦର ଡାଇଗ୍ରାମର ଅଙ୍କନ ହେଇଛି। ଡାଇଗ୍ରାମ ମାନେ ସେଇ ଡିରେକ୍ସନକୁ ନେଇକି ଅଙ୍କନ କରାହେଇଛି। କ'ଣ କ'ଣ? East, west, north east, north, north west, south west, south and south east. ତ ଏଇ ଚିତ୍ରଟା ଆପଣମାନେ ଭାବୁଥିବେ ପୁଣି ଥରେ ତ କଟା ହେଇଥିଲା, ପୁଣି ଆଉ ଥରେ କାହିଁ କଟା ହେଇଛି? ଏଟାର କାଟିବାର ମୁଖ୍ୟ କାରଣ ହେଉଛି, ତ ଆମେ ଯେତେବେଳେ ଏଇ ରିଜନିଂଟା ପଢିବା, ଏଇ ଟପିକଟା ପଢିବା, ଡିରେକ୍ସନ ଆଣ୍ଡ ଡିଷ୍ଟାନ୍ସ ବା ଦିଗ ବା ଦୂରତା, ୟାର ଆମେ ଜାଣିବା ଦରକାର। ଏଇ ଫିଗର ମାଧ୍ୟମରେ ଆମେ ସବୁ ପ୍ରୋବ୍ଲେମକୁ ସଲ୍ଭ କରିବା। ତ ଫିଗର ଜାଣିବା ଦରକାର ଆମେ ରାଇଟ୍ କୋଉଟା, ଲେଫ୍ଟ କୋଉଟା। କିଛି ନାହିଁ, ଆର୍ ମାନେ ହେଉଛି ରାଇଟ୍, ଲେଫ୍ଟ ମାନେ ଏଲ୍ ମାନେ ହେଉଛି ଲେଫ୍ଟ, ବୁଝିଲା? ରାଇଟ୍ ମାନେ ଦକ୍ଷିଣ, ଲେଫ୍ଟ ମାନେ ବାମ। ଆମେ ଯୋଉ ଭଳିଆ ଆମର ଡାହାଣ ହାତରେ ଆମେ ଯୋଉଟା କହୁଛନ୍ତି ରାଇଟ୍ ସାଇଡ୍, ଆମ ବାଁ ହାତ ଯୋଉ ପଟେ ରହୁଛି ଆମେ ଲେଫ୍ଟ ସାଇଡ୍, ଆମେ ସେଇଭଳିଆ ହିଁ ଫିଗରରେ କମ୍ପେୟାର କରିବା। ମନେକର ଏଇଠି ଗୋଟେ ପର୍ସନ ଠିଆ ହେଇଛି ବା ଏଇଠି କୌଣସି ଗୋଟେ ବ୍ୟକ୍ତିଟେ ଠିଆ ହେଇଛି। ବ୍ୟକ୍ତିଟା କୁଆଡ଼ିକି ମୁହଁ କରି ଠିଆ ହେଇଛି? ନର୍ଥ ଡିରେକ୍ସନକୁ ମୁହଁ କରି ଠିଆ ହେଇଛି। କୁଆଡ଼େ ଠିଆ ହେଇଛି? ନର୍ଥ ଡିରେକ୍ସନକୁ ମୁହଁ କରି ଠିଆ ହେଇଛି। ଏବେ ନିଜେ ଭାବ, ଯଦି ଗୋଟେ ବ୍ୟକ୍ତି ନର୍ଥ ଡିରେକ୍ସନକୁ ଠିଆ ହେଇଛି ବା କୌଣସି ଏକ ପର୍ସନ ଯଦି ନର୍ଥ ଡିରେକ୍ସନକୁ ଠିଆ ହେଇଛି, ଉତ୍ତର ଦିଗକୁ ଠିଆ ହେଇଛି, ତାର ଡାହାଣ ହାତଟା ବା ଡାହାଣ ପଟଟା କୋଉ ଡିରେକ୍ସନ ରହିବ? ଇଷ୍ଟ ପଟେ ରହିବ ନା ନାହିଁ? ଏଇଟା ହେଲା ତାର ଡାହାଣ ହାତ, ଏପଟା ହେଲା ତାର କ'ଣ? ବାମ ହାତ। ତ ଯେହେତୁ ଗୋଟେ ନର୍ଥରେ ଯେକୌଣସି ବ୍ୟକ୍ତି ଠିଆ ହେଇଥିବ, ତ ଏଇପଟଟା ହେଇଯିବ କ'ଣ? ତାର ରାଇଟ୍ ସାଇଡ୍। ନର୍ଥର ରାଇଟ୍ ସାଇଡ୍ ଡିରେକ୍ସନ ହେଇଯିବ ଇଷ୍ଟ, ନର୍ଥର ଲେଫ୍ଟ ସାଇଡ୍ ଡିରେକ୍ସନ ହେଇଯିବ କ'ଣ? ୱେଷ୍ଟ। ସରିଗଲା, ନର୍ଥ ବିଷୟରେ ଆମେ ଜାଣିଲେ। ସେକେଣ୍ଡ ହଉଛି ଇଷ୍ଟ। ଯଦି କୌଣସି ଏକ ବ୍ୟକ୍ତି ଇଷ୍ଟ ଆଡ଼ିକୁ ମୁହଁ କରି ଠିଆ ହେଇଛି ବା ଇଷ୍ଟ ଦିଗ ମାନେ ପୂର୍ବ ଦିଗକୁ ମୁହଁ କରି ଠିଆ ହେଇଛି, ତାର ରାଇଟ୍ ସାଇଡ୍ କୋଉଟା ହବରେ? ତାର ରାଇଟ୍ ହ୍ୟାଣ୍ଡ ହବ ଏଇପଟକୁ, ଲେଫ୍ଟ ହ୍ୟାଣ୍ଡ ହବ ନର୍ଥ ପଟୁ। ତ ରାଇଟ୍ ହ୍ୟାଣ୍ଡ କୋଉ ଡିରେକ୍ସନ ପଡ଼ିଲା? ସାଉଥ ଡିରେକ୍ସନରେ। ଲେଫ୍ଟ ହ୍ୟାଣ୍ଡଟା କୋଉ ଡିରେକ୍ସନ ପଡ଼ିଲା? North direction. Next ଆମେ ଦେଖିବା ସାଉଥ ଡିରେକ୍ସନ। ଯଦି କୌଣସି ଏକ ବ୍ୟକ୍ତି ସାଉଥ ଡିରେକ୍ସନକୁ ଠିଆ ହେଇଛି, ସାଉଥ ଡିରେକ୍ସନ ମାନେ ସାଉଥ ଡିରେକ୍ସନ ମୁହଁ କରି ଠିଆ ହେଇଛି। ତ ଏଇଠି ଗୋଟେ ବ୍ୟକ୍ତି ସାଉଥ ଡିରେକ୍ସନକୁ ମୁହଁ କରି ଠିଆ ହେଇଛି, ତାର ରାଇଟ୍ ସାଇଡ୍ କୋଉଠି ପଡ଼ିବ? ରାଇଟ୍ ସାଇଡ୍ ପଡ଼ିବ ୱେଷ୍ଟ ଆଡ଼ିକି। ତ ତାର ରାଇଟ୍ ହେଇଯିବ କୋଉଠି? ୱେଷ୍ଟ। ତ ତାର ଲେଫ୍ଟ ହେଇଯିବ କୁଆଡ଼େ? ଇଷ୍ଟ। ଏଇଠି ଗୋଟେ କଣ ଆମେ ପ୍ରଥମେ କଣ ପାଇଲେ ପୁଣି? South direction. South direction right side କୋଉଟା ହେଲା? ୱେଷ୍ଟ। ଲେଫ୍ଟ ସାଇଡ୍ କୋଉଟା ହେଇଗଲା? ଇଷ୍ଟ। ଆମେ ଯେତେବେଳେ ଦେଖୁଥିଲେ ନର୍ଥରେ, ନର୍ଥର ରିଭର୍ସଟା ସାଉଥ ହେଇଯିବ। ନର୍ଥ ଆଡ଼ି ତମେ ଅନେଇକି ରହୁଥିଲ, କିଛି ନାହିଁ, ତମେ ଖାଲି ଏତିକି କମ୍ପେୟାର କରିବ। ତମେ ସେଇପଟ ଡିରେକ୍ସନରେ, ମନେକର ତମେ ସେଇପଟ ଡିରେକ୍ସନରେ ଠିଆ ହେଇଛ, ତମର ରାଇଟ୍ ସାଇଡ୍ କୋଉଟା, ତମର ଲେଫ୍ଟ ସାଇଡ୍ କୋଉଟା? ମନେକର ତମେ ଯଦି ରାଇଟ୍ ସାଉଥ ଡିରେକ୍ସନରେ ଠିଆ ହେଇଛ, ତାହେଲେ ତମ ରାଇଟ୍ ସାଇଡ୍ କୋଉଟା? ମାନେ ମୁହଁଟା ରହିଲା ସାଉଥ ଡିରେକ୍ସନକୁ, ତମ ରାଇଟ୍ ସାଇଡ୍ଟା କୋଉ ପଟେ ପଡ଼ିବ? ୱେଷ୍ଟରେ। ଲେଫ୍ଟ ସାଇଡ୍ଟା କୋଉ ଡିରେକ୍ସନରେ ପଡ଼ିବ? ଇଷ୍ଟରେ। ସେଭଳିଆ ନେକ୍ସଟ ଆମେ ଦେଖିବା ୱେଷ୍ଟ। ୱେଷ୍ଟ ରାଇଟ୍ କୋଉଟା? ୱେଷ୍ଟ ଆଡ଼ି ଜଣେ ବ୍ୟକ୍ତି ମନେକର ଠିଆ ହେଇଛି ମୁହଁ କରିକି। ୱେଷ୍ଟ ଆଡ଼ି ଯୋଉ ମୁହଁ ସବୁବେଳେ କମ୍ପେୟାର କରିବ, ମୁହଁଟା ୱେଷ୍ଟ ଡିରେକ୍ସନ ଅଛି, ତାହେଲେ ତାର ରାଇଟ୍ ସାଇଡ୍ଟା କୋଉଠି ପଡ଼ିବ? ନର୍ଥ ଡିରେକ୍ସନ। ତାର ଲେଫ୍ଟଟା ହେଇଯିବ ସାଉଥ ଡିରେକ୍ସନ। ନେକ୍ସଟ ଆମେ ଦେଖିବା ନର୍ଥ ୱେଷ୍ଟ। ନର୍ଥ ୱେଷ୍ଟର ରାଇଟ୍ କଣ ହେଇଯିବ? ନର୍ଥ। ଲେଫ୍ଟ ହେଇଯିବ ୱେଷ୍ଟ। ସେଭଳିଆ ନର୍ଥ ଇଷ୍ଟର ରାଇଟ୍ କଣ ହେଇଯିବ? ଇଷ୍ଟ। ଲେଫ୍ଟ ହେଇଯିବ କଣ? ନର୍ଥ। ସେଭଳିଆ ଆମେ ଦେଖିବା ସାଉଥ ଇଷ୍ଟର ରାଇଟ୍ ହେଇଯିବ ସାଉଥ, ଲେଫ୍ଟ ହେଇଯିବ କଣ? ଇଷ୍ଟ। ବୁଝିହେଲା କି ନାହିଁ? ସେଭଳିଆ ଆମେ ଦେଖିବା ସାଉଥ ୱେଷ୍ଟ। ସାଉଥ ୱେଷ୍ଟର ରାଇଟ୍ ହେଇଯିବ କଣ? ୱେଷ୍ଟ। ଲେଫ୍ଟ ହେଇଯିବ ସାଉଥ। କ୍ୱେଶ୍ଚନ ଦେଖ, ଗୋଟେ ଆପଣମାନଙ୍କ ସାମ୍ନାରେ ଗୋଟେ କ୍ୱେଶ୍ଚନ ଅଛି, ଡିରେକ୍ସନ ଫେସିଂ ଆଣ୍ଡ ମୁଭିଂ, ଯୋଉଟା ଟାଇପ୍ 1ରେ ଆମେ ପଢିବା କଥା। ଏଇ ଟପିକରେ 6ଟି ଟପିକ୍। ଫାର୍ଷ୍ଟ ଟାଇପ୍ 1 ମୁଁ ପଢଉଛି, ଡିରେକ୍ସନ ଆଣ୍ଡ ଫେସିଂ ମୁଭିଂ। ଯୋଉ କ୍ୱେଶ୍ଚନ ଦେଖିପାରୁଥିବେ, 2016 ସିଟି ଏକ୍ଜାମରେ ଆସିଥିଲା। କ୍ୱେଶ୍ଚନ କ'ଣ ଅଛି? A person is going towards north. ଗୋଟେ ବ୍ୟକ୍ତି କ'ଣ କରିଛି? ନର୍ଥ ଡିରେକ୍ସନରୁ ଚାଲିବା ଆରମ୍ଭ କରିଛି। ଆଫ୍ଟର ୱାକିଂ 100 ମିଟର, କେତେ ମିଟର ଯାଇଛି ରେ? 100 ମିଟର ଚାଲି ସାରିଲା ପରେ he turns to his right. ସିଏ ତାର କ'ଣ କରିଛି? ରାଇଟ୍ ଆଡ଼କୁ ମୁଡ଼ିଛି। ରାଇଟ୍ ମାନେ ଦକ୍ଷିଣ ପଟକୁ ଯାଇଛି। ପ୍ରଥମେ କହିଛି person is going towards north. ଓଡ଼ିଆରେ ବୁଝେଇ ଦଉଛି ଦେଖ। ତ ଗୋଟେ ବ୍ୟକ୍ତି କ'ଣ କରିଛି? ଉତ୍ତର ଦିଗକୁ ଯାଇଛି କିଛି। ଆଫ୍ଟର ୱାକିଂ 100 ମିଟର, 100 ମିଟର ଚାଲି ସାରିଲା ପରେ he turns to his right. ତାପରେ ସେ ଦକ୍ଷିଣ ଦିଗକୁ ଯାଇଛି ଆଣ୍ଡ ୱାକ୍ସ 50 ମିଟର। ଏବଂ ସେଠୁ ସେ କେତେ ମିଟର ଚାଲିବା ଆରମ୍ଭ କଲା? 50 ମିଟର ଚାଲିବା ଆରମ୍ଭ କଲା। Again he turns to his right. ପୁଣି କ'ଣ କଲା? ସେ ତାର ଡାହାଣକୁ ଗଲା ଆଣ୍ଡ ୱାକ୍ସ 100 ମିଟର। ପୁଣି କେତେ ମିଟର ଗଲା? 100 ମିଟର ଗଲା। ଆଣ୍ଡ ଫାଇନାଲି, ଏବଂ ଶେଷରେ he turns to his left. ଶେଷରେ ସେ କ'ଣ କରିଛି? ବାମ ପଟକୁ ଯାଇଛି ଆଣ୍ଡ ୱାକ୍ସ 20 ମିଟର। କେତେ ମିଟର ଗଲା? 20 ମିଟର ବା 20 ମିଟର ଯାଇଛି। କ୍ୱେଶ୍ଚନ ଲାଷ୍ଟକୁ ପଚାରିଛି। ମୁଁ କହିଥିଲି କ୍ୱେଶ୍ଚନ ଲାଷ୍ଟରେ ଆପଣଙ୍କର ଟାଇପ୍ 1 ଟାଇପ୍ ଗୁଡ଼ାକ ସବୁ ଯାହା ବି ପଢ଼ା ହବ, କ୍ୱେଶ୍ଚନ ଲାଷ୍ଟରେ ଆପଣ ଖୋଜିକି ପାଇବେ। Now in which direction is he moving or facing? Question direct mention କରାହେଇଛି। ବର୍ତ୍ତମାନ ପାଇଁ ସେ କେଉଁ ଡିରେକ୍ସନ ଆଡ଼ି ଫେସିଂ ମାନେ କେଉଁ ଡିରେକ୍ସନ ବନେଇଛି ବା କେଉଁ ଡିରେକ୍ସନ ଆଡ଼ି ସେ ଗତି କରୁଛି। ଦେଖ ତ, ପ୍ରଥମେ ଆମେ ପଢିଲେ ଅଲରେଡି କ୍ୱେଶ୍ଚନ, ମୁଁ ଆପଣଙ୍କୁ ବୁଝାଇଦେଲି ଭଲସେ। ଦେଖନ୍ତୁ ଆମେ କୋଉ ଭଳିଆ ସଲ୍ୟୁସନ କରିବା। ସଲ୍ୟୁସନ ମାନେ ଉତ୍ତର ହେଲା। ତ ପ୍ରଥମେ ଆମେ କ'ଣ କରିବା? ଫିଗରଟି ଗୋଟେ ରଫଲି ଗୋଟେ ଫିଗର କାଟିବେ। ରଫଲି କୋଉ ଫିଗରଟା କାଟିବେ? ମୁଁ ଯୋଉଟା ଆପଣଙ୍କୁ ଶିଖେଇଥିଲି, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ଏଟା ହେଇଯିବ ନର୍ଥ ଇଷ୍ଟ, ଏଟା ହେଇଯିବ ସାଉଥ ୱେଷ୍ଟ, ଏଟା ହେଇଯିବ ସାଉଥ ଇଷ୍ଟ, ଏଟା ହେଇଯିବ କ'ଣ ଆପଣଙ୍କର ନର୍ଥ ୱେଷ୍ଟ। କ୍ୱେଶ୍ଚନ ପଢିବା। A person is moving towards north. Person is moving towards north. ଆପଣମାନେ କ୍ୱେଶ୍ଚନ ଡାଇରେକ୍ଟ ଦେଖିପାରୁଥିବେ ଏଇଠି ଫିଗରରେ ନର୍ଥଟା କୋଉଠିକି ଅଛି? ଉପରକୁ ଅଛି। ତ ମୁଁ ପ୍ରଥମେ କ'ଣ କରିବି? ନର୍ଥ ଡିରେକ୍ସନଟା କାଟିବି। ଏଇଟା ମୁଁ କାଟିଲି north direction, sorry, north direction. A person is going towards north direction after walking 100 meter. କେତେ ମିଟର ଗଲା? 100 ମିଟର ଗଲା। He turns to his right. ମୁଁ କହିଥିଲି ପର୍ସନଟି କୁଆଡ଼ିକି ଅନେଇଛି? North direction. North direction right କୋଉଟା? ଯୋଉଟା ଆପଣଙ୍କ ରାଇଟ୍, ସେଟା ହେଉଛି ତାର ବି ରାଇଟ୍। ଏଇଟା ହେଉଛି ରାଇଟ୍ ସାଇଡ୍ ନୁହେଁ କି? ତ to his right and walks 50 meter. କେତେ ମିଟର ଗଲା? 50 ମିଟର ଗଲା। Again he turns to his right. ଏଇଠି ଯାଇକି ପହଞ୍ଚି ଯାଇଛି। ପହଞ୍ଚି ଯାଇଛି ମାନେ ମୁହଁଟା କୁଆଡ଼ିକି ଅଛି? ଏଇ ଡିରେକ୍ସନ ଅଛି। ତ ବର୍ତ୍ତମାନ ପାଇଁ again he turns to his right. ପୁଣି ୟାର ରାଇଟ୍ କୋଉଟା ହବ? ତଳକୁ ଆସିବ। And walks 100 meter. 100 meter ମାନେ ୟା ସହିତ ସମାନ। କେତେ ମିଟର ଆସିଲା? 100 ମିଟର ଆସିଲା। And finally he turns to his left. Finally he turns to his left. ତ ବର୍ତ୍ତମାନ ପାଇଁ ଆପଣମାନେ କୁହନ୍ତୁ, ଯଦି ଲୋକଟି ଇଆଡ଼ିକୁ ମୁହଁ କରିଥାଏ, ତାର ଲେଫ୍ଟ ସାଇଡ୍ କୋଉଟା ହବ? ଲେଫ୍ଟ ସାଇଡ୍ କୋଉଟା ହବ? ଏପଟଟା ହବ ନା ନାହିଁ? ଏଟା ହେଇଯିବ ରାଇଟ୍, ଏଟା ହେଇଯିବ left. He turns to his left and walks 20 meter. କେତେ ମିଟର ଗଲା? 20 ମିଟର ଗଲା। କ୍ୱେଶ୍ଚନ ପଚାରିଛି, now in which direction is he moving or facing? ଏଇଟା ହଉଛି ଏଇ ପୋଜିସନରୁ ସେ ବାହାରିଥିଲା। ଫିଗରକୁ ଲକ୍ଷ୍ୟ କରନ୍ତୁ, ରଫ୍ ଫିଗରକୁ। ଏଇଠୁ ବାହାରିଲା ନର୍ଥ ଡିରେକ୍ସନ। ବର୍ତ୍ତମାନ ପାଇଁ ଆପଣ ଏଇଠୁ ଡାଇରେକ୍ଟ ଡାଇଗ୍ରାମ କାଟି ପାରିବେ ବା ଗୋଟେ ଷ୍ଟ୍ରେଟ୍ ଲାଇନ୍ ଯୋଡ଼ିଦେଲି ଏଇଠି। ବର୍ତ୍ତମାନ ପାଇଁ ଆପଣ ଲକ୍ଷ୍ୟ କରନ୍ତୁ, ଏଇ ପଏଣ୍ଟରୁ ଏଇ ପଏଣ୍ଟ କୋଉ ଡିରେକ୍ସନ? ଏଇ ପଏଣ୍ଟରୁ ଏଇ ପଏଣ୍ଟ କୋଉ ଡିରେକ୍ସନ କୁହନ୍ତୁ। ତ ଏଇଠି ହେଲା ପୋଜିସନ। ଏଇଟା କୋଉ ଡିରେକ୍ସନ ହେଇଯିବ ଆପଣଙ୍କର? ଇଷ୍ଟ ଡିରେକ୍ସନ ହେଇଯିବ। ତାହେଲେ ଏଇଟା ହେଇଗଲା କ'ଣ? ଇଷ୍ଟ। ତ ଆନ୍ସର ଆସିଯିବ କ'ଣ? ଇଷ୍ଟ ଡିରେକ୍ସନ। ଆନ୍ସର ଆସିଯିବ କ'ଣ? ବୁଝିହେଲା ନା ନାହିଁ ପିଲାମାନେ? ତ ଫିଗରଟା ଆପଣ ଦେଖିପାରୁଥିବେ, ଆପଣ କ୍ଲିୟରଲି ବୁଝିପାରୁଥିବେ। ଯୋଉଟା ବି ଆପଣଙ୍କର ଡାଉଟ୍ ରହୁଛି ବା ଯାହା ବି କିଛି ପ୍ରୋବ୍ଲେମ ରହୁଛି, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ କମେଣ୍ଟରେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ରିପ୍ଲାଏ ଦେବୁ। ତ ଏଇ ଯୋଉ ଫିଗରଟି ମୁଁ କାଟିଲି, ଆପଣମାନେ ଚିନ୍ତା କରୁଥିବେ ଏମାନେ ଏଇଭଳିଆ ଏଇ ମେଥଡ଼ ତ ସମସ୍ତେ ପଢ଼ଉଛନ୍ତି ବା ସବୁ ପିଲାମାନେ କରୁଛନ୍ତି। ଏକ୍ଜାମରେ ଆପଣଙ୍କ ପାଖରେ ଯେହେତୁ ସିବିଟି ଏକ୍ଜାମ, ତ ଟାଇମ୍ ଯେହେତୁ କମ୍, ଆପଣଙ୍କୁ ମୁଁ ଏମିତି ଏକ ଟ୍ରିକ୍ ଶିଖେଇବି, ଏମିତି ଏକ ଟ୍ରିକ୍ ଶିଖେଇବି ଯୋଉଟାକି ଆଜି ପର୍ଯ୍ୟନ୍ତ ଆପଣଙ୍କୁ କେହି ଶିଖେଇ ନଥିବେ। କେମିତି? ତ ଏମିତି ଏକ ଟ୍ରିକ୍ ଯାହାକି ଆପଣ ୱିଦାଉଟ୍ ଫିଗରରେ ଏ କ୍ୱେଶ୍ଚନର ସଲ୍ଭ, ଏ କ୍ୱେଶ୍ଚନ ଆନ୍ସର ଆପଣ 2 ସେକେଣ୍ଡରେ ଦେଇପାରିବେ। ଚାଲନ୍ତୁ କରିବା ଆମେ କେମିତି ୱିଦାଉଟ୍ ଫିଗରରେ ଏ କ୍ୱେଶ୍ଚନଟାକୁ ଆମେ 2 ସେକେଣ୍ଡରେ ସଲ୍ଭ କରୁଛନ୍ତି। କିଛି ଦରକାର ନାହିଁ। ତ ବର୍ତ୍ତମାନ ପାଇଁ ଆମେ ଖାଲି ପଢିବା, କ୍ୱେଶ୍ଚନ ପଢିବା, ଆନ୍ସର କରିବା। କେମିତି କ୍ୱେଶ୍ଚନ ପଢିବା, ଆନ୍ସର କରିବା? ଦେଖନ୍ତୁ, a person is going towards north. ପ୍ରଥମେ ଖାଲି ଆପଣ ଖୋଜିବେ କ୍ୱେଶ୍ଚନରେ କ'ଣ କ'ଣ ଦେଇଛି, ଡାଟା ଆପଣଙ୍କୁ କ'ଣ କ'ଣ ଦେଇଛି ବା କେଉଁ କେଉଁ ଡିରେକ୍ସନ ଦେଇଛି, କ'ଣ କ'ଣ ଦେଇଛି। ପ୍ରଥମେ ଅଛି ନର୍ଥ। ମୁଁ ପାଇଲି କ୍ୱେଶ୍ଚନ, ଫାଷ୍ଟ ଗଲି, ମୁଁ ନର୍ଥ ପାଇଲି, ଲେଖିଦେଲି ନର୍ଥ। ବୁଝିହେଲା କି ନାହିଁ? After walking 100 meter he turns to his right. ତାପରେ ମୁଁ କ'ଣ ପାଇଲି? ରାଇଟ୍, ଲେଖିଲି ରାଇଟ୍। ବୁଝିହେଲା କି ନାହିଁ? ଆଣ୍ଡ ୱାକ୍ସ 50 ମିଟର। କିଛି ଡାଟା ଦରକାର ନାହିଁ ବା କିଛି ଭ୍ୟାଲୁ, ନ୍ୟୁମେରିକାଲ ଭ୍ୟାଲୁ କିଛି ଦରକାର ନାହିଁ। Again to turn his right. ପୁଣି କ'ଣ ପାଇଲି ମୁଁ? ରାଇଟ୍ ପାଇଲି, ରାଇଟ୍ ଲେଖିଲି। ନେକ୍ସଟ, And walks 100 meter and finally he turns to his left. କ'ଣ ପାଇଲି ମୁଁ? ଲେଫ୍ଟ ପାଇଲି, ଲେଫ୍ଟ ଲେଖିଲି। ତ and walks 220 meter, now in which direction is he moving or facing? ତଳେ ଗୋଟେ ଆଖି ବୁଜି ଗାର ପକେଇଦେବେ। ଗାର ପକେଇ ସାରିଲା ପରେ ତ ଏଠି ଅଛି ନର୍ଥ, ରାଇଟ୍, ରାଇଟ୍, ଲେଫ୍ଟ। ଆମେ ସମସ୍ତେ ଜାଣିଛନ୍ତି ରାଇଟ୍ର ଅପୋଜିଟ୍ ଲେଫ୍ଟ ଏବଂ ଲେଫ୍ଟର ଅପୋଜିଟ୍ ରାଇଟ୍। ରାଇଟ୍ ଆଉ ଲେଫ୍ଟକୁ କ'ଣ କରିବେ? କାଟିଦେବେ। ଯୋଉଠି ରାଇଟ୍ ଲେଫ୍ଟ, ଯାତ୍ରା ରାଇଟ୍ ଲେଫ୍ଟ ଦେଖିବେ, ସେଟା ଆଖି ବୁଜି କାଟିବେ। ରାଇଟ୍ ଲେଫ୍ଟ କାଟିଲି, ମୁଁ ପାଇଲି କ'ଣ? ନର୍ଥ ଆଉ ରାଇଟ୍ ପାଇଲି। ଶେଷରେ ମୁଁ କ'ଣ ଦେଖିଲି ଏଠି? ନର୍ଥ ଆଉ ରାଇଟ୍। ୟା ମାନେ ହେଉଛି ନର୍ଥର ରାଇଟ୍ ଡିରେକ୍ସନରେ ଯୋଉ ଡିରେକ୍ସନଟି ଥିବ, ସେଇଟା ଆମର ପର୍ଟିକୁଲାର ଆନ୍ସର। ଫିଗରକୁ ଲକ୍ଷ୍ୟ କର। ନର୍ଥ ଏଇଠି ଯଦି କୌଣସି ଗୋଟେ ପର୍ସନ ଏଇଠି ନର୍ଥ ଡିରେକ୍ସନରେ ଠିଆ ହେଇଛି, ତାର ରାଇଟଟା କୋଉଟା ହବ ପିଲାମାନେ? ଇଷ୍ଟ ହବ। ମୁଁ ଆପଣଙ୍କୁ କହିଛି ପୂର୍ବରୁ। ତାହେଲେ ଆନ୍ସର ମୁଁ କ'ଣ ପାଇଲି? ଇଷ୍ଟ ପାଇଲି। ବୁଝିହେଲା କି ନାହିଁ? ତ ଆପଣ କିଛି ଦରକାର ନାହିଁ, ଏଇ ଟ୍ରିକଟା କେବଳ କ୍ୱେଶ୍ଚନରୁ ଡାଟା କଲେକ୍ସନ କରିବେ। କ'ଣ? ଡିରେକ୍ସନ ଏବଂ ତାର କୋଉ ସାଇଡ୍ରେ ବା ରାଇଟ୍ ଆଣ୍ଡ ଲେଫ୍ଟ ଖାଲି କଲେକ୍ସନ କରିବାର ଅଛି ଏବଂ ରାଇଟ୍ ଆଉ ଲେଫ୍ଟକୁ କାଟିବାର ଅଛି। ନର୍ଥର ରାଇଟ୍ ହେଲେ ଇଷ୍ଟ ହେଇଯିବ, ନର୍ଥର ଲେଫ୍ଟ ହେଲେ ୱେଷ୍ଟ ହେଇଯିବ, ନର୍ଥର ଅପୋଜିଟ୍ ହେଇଗଲେ ହେଇଯିବ ସାଉଥ। ବୋର୍ଡରେ ତିନୋଟି କ୍ୱେଶ୍ଚନ ଅଛି ସେମ୍ ପ୍ୟାଟର୍ନରେ, ଟାଇପ୍ 1ର direction, facing, moving. First question ମୁଁ ପଢୁଛି। ଆପଣମାନଙ୍କୁ ବାରମ୍ବାର କହୁଛି, ଯୋଉ କ୍ୱେଶ୍ଚନ ଗୁଡ଼ାକ ମୁଁ କରଉଛି ସେଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ବା ଏକ୍ସପେକ୍ଟେଡ କ୍ୱେଶ୍ଚନ and previous year question। ସେଟାକୁ ଆପଣ ବାରମ୍ବାର ଖାତାରେ ନୋଟ୍ କରନ୍ତୁ, ଯୋଉଟାକି ଆପଣଙ୍କୁ ଏକ୍ଜାମ ହଲକୁ ଯିବା ପୂର୍ବରୁ ରିଭିଜନରେ ସାହାଯ୍ୟ କରିବ। ଫାର୍ଷ୍ଟ କ୍ୱେଶ୍ଚନ ଆମେ ଦେଖିବା, a person is going toward south direction. Question ଆମେ କିଛି ଦରକାର ନାହିଁ, କ୍ୱେଶ୍ଚନ ଆମକୁ ଡାଟା ଦରକାର, ଡିରେକ୍ସନ ଦରକାର ଏବଂ ଲେଫ୍ଟ ଆଣ୍ଡ ରାଇଟ୍ ଦରକାର। ସେତିକି ହେଲେ କ୍ୱେଶ୍ଚନଟି ଆମର ୱିଦିନ୍ 2 ସେକେଣ୍ଡରେ ଆମେ ସଲ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ ଅଛି କ'ଣରେ? ସାଉଥ ଡିରେକ୍ସନ, ସେଥିପାଇଁ ମୁଁ ଲେଖିଦେଲି ଏସ୍। 1 ନମ୍ବର କ୍ୱେଶ୍ଚନ ସଲ୍ୟୁସନ ଫାର୍ଷ୍ଟ ଅଛି ସାଉଥ ଡିରେକ୍ସନ, ସେଥିପାଇଁ ମୁଁ ଲେଖିଲି S। After walking 200 meter, he turns to his right. ଦେଖିପାରୁଥିବେ କ୍ୱେଶ୍ଚନରେ ଲେଖା ହେଇଛି ରାଇଟ୍, ସେଥିପାଇଁ ଲେଖିଲି R। And walks few distance, again he turns to his left. Left ଲେଖା ହେଇଛି, ସେଥିପାଇଁ ଲେଖିଲି ଏଲ୍ ଲେଖିଲି। ବୁଝିହେଲା କି ନାହିଁ? ସେଥିପାଇଁ କ'ଣ ଲେଖିଲି ମୁଁ ଏଠି? ଏଲ୍ ଲେଖିଲି। ତ and again he turns to his left, ପୁଣି ଲେଫ୍ଟକୁ ଯାଇଛି, ସେଥିପାଇଁ ଏଲ୍ ଲେଖିଲି। And finally he turns to his right, ପୁଣି କୋଉଠି ଗଲା? ରାଇଟ୍ ଡିରେକ୍ସନ, ଆର୍ ଲେଖିଲି। And walks 50 meter, in which direction is he moving? Question direct ଲାଷ୍ଟରେ ମେନସନ୍ କରିଛି ଯେ କୋଉ ଡିରେକ୍ସନରେ ସେ ବ୍ୟକ୍ତିଟି ଯାଇଛି। ଗାର ପକେଇଦେବ ତଳେ। ତ ବର୍ତ୍ତମାନ ମୁଁ କହିଥିଲି ରାଇଟ୍ ଲେଫ୍ଟ ଲେଫ୍ଟ ରାଇଟ୍ କଟିବ। ରାଇଟ୍ର ଅପୋଜିଟ୍ କ'ଣ? ଲେଫ୍ଟ କଟିଗଲା। ଲେଫ୍ଟର ଅପୋଜିଟ୍ କ'ଣ? ରାଇଟ୍ କଟିଗଲା। ତ ଆନ୍ସର ଆସିଯିବ ଆମର କ'ଣ? South direction. ଆନ୍ସର କ'ଣ ଆସିବ ରେ? 1 ନମ୍ବର କ୍ୱେଶ୍ଚନ କେବଳ ବାକି ରହିଲା ସାଉଥ, ସେଥିପାଇଁ ଆନ୍ସର ହେଇଯିବ ସାଉଥ ଡିରେକ୍ସନ। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା, a person is going towards east direction. 2 number question answer. ତ ପର୍ସନଟି କୋଉ ଡିରେକ୍ସନ ଯାଇଛି? ଇଷ୍ଟ ଡିରେକ୍ସନ, ସେଥିପାଇଁ ମୁଁ ଲେଖିଲି E। After walking 150 meter, he turns to his right, ସେଥିପାଇଁ କ୍ୱେଶ୍ଚନ କ'ଣ ରହିବ? ଆର୍ ରହିବ। Again he turns to his left right, ପୁଣି ଆର୍ ରହିବ। Again he turns to his right, ପୁଣି ଆର୍ ରହିବ। And finally he turns to his left, କୋଉଠି ଡିରେକ୍ସନ ଗଲା? ଲେଫ୍ଟ ଡିରେକ୍ସନ। ତ now in which direction is he moving? କିଛି ନାହିଁ, ରାଇଟ୍ ଲେଫ୍ଟ କାଟିଲ, ବାକି ରହିଲା ଇଷ୍ଟରେ। ତ ମନରେ କ୍ୱେଶ୍ଚନ ଆସୁଛି ବର୍ତ୍ତମାନ ଇଷ୍ଟ ଡବଲ ଆର୍ କ'ଣ କରିବ? Figure, rough figure, east, west, north, south, north, south. Easter double ଆର୍ ମାନେ ଇଷ୍ଟରେ ଥରେ ରାଇଟ୍ କି ଯିବା, ଇଷ୍ଟ ରାଇଟ୍ କି ଗଲେ ସାଉଥ, ପୁଣି ସାଉଥରୁ ଆମେ ରାଇଟ୍ କି ଯିବା, ସାଉଥ ରାଇଟ୍ ଗଲେ କ'ଣ ହବ? ୱେଷ୍ଟ। କିଛି ନୁହେଁ। ତ ବର୍ତ୍ତମାନ ଯେହେତୁ ଆମେ ଯୋଉଠି ଆମେ ଡବଲ ଆର୍ ଦେଖିବା, ସେଇଟା ଆମେ ମନେ ମନେ ଭାବି ନେବା କ'ଣ? ଇଷ୍ଟର ଅପୋଜିଟ୍ ଡିରେକ୍ସନ। ଇଷ୍ଟର ଅପୋଜିଟ୍ ଡିରେକ୍ସନ କ'ଣ? ୱେଷ୍ଟ। ତାହେଲେ ଆନ୍ସର ହେଇଯିବ କ'ଣ ଆମର? ୱେଷ୍ଟ ଡିରେକ୍ସନ ହେଇଯିବ ଆନ୍ସର। ବୁଝିହେଲା କି ନାହିଁ? ଟୁ ଆର୍ ଥିଲେ, ଯେହେତୁ ଆମେ ଟୁ ଆର୍ ହେଇପାରିବ ନା ନାହିଁ, ଆର୍ ଆର୍ ମିଶିକି ଟୁ ଆର୍ ହବ। ତ ଟୁ ଆର୍ ହେଲେ ଇଷ୍ଟର ଅପୋଜିଟ୍ ଡିରେକ୍ସନ ହେଇଯିବ। ଯେକୌଣସି ଡିରେକ୍ସନ ଏଠି ମେନସନ ଥାଉ, ଇଷ୍ଟ ଥାଉ କି ସାଉଥ ଥାଉ, ଯୋଉଠି ଆମେ ଟୁ ଆର୍ ଦେଖିବା ସେଟା ହେଇଯିବ କ'ଣ ତାର opposite direction. Last question, question number 3। Question number 3 ଆପଣ ଦେଖିପାରୁଥିବେ, girl is moving towards north east direction. 3 number question answer north east direction, ସେଥିପାଇଁ ମୁଁ ଲେଖିଲି NE। After walking few distance, she turns to her left, ସେଥିପାଇଁ କ'ଣ ଲେଖାଯିବ? ଏଲ୍ ଲେଖାଯିବ। Again she turns to right, right ଲେଖିବ, ଆର୍ ଲେଖିବ। And again he turns to left, ପୁଣି ଲେଫ୍ଟ ରହିଲା। And again she turns left, ପୁଣି ଲେଫ୍ଟ ରହିଲା। Now in which direction is she? ବର୍ତ୍ତମାନ ସେ କୋଉ ଡିରେକ୍ସନ ଅଛି? ଲେଫ୍ଟ ରାଇଟ୍ କ'ଣ ହବ? କଟିଯିବ। ନର୍ଥ ଇଷ୍ଟର ଏଲ୍ ଏଲ୍ ମିଶି କ'ଣ ହେଇଯିବ? ଟୁ ଏଲ୍। ଦେଖ, ମୁଁ ପ୍ରଥମେ ଫିଗରରେ ବୁଝଉଛି। ତ ଏଠି ଆସିଲା ଇଷ୍ଟ, ତାପରେ ଆସିବ କ'ଣ? ୱେଷ୍ଟ। ଏଠି ଆସିଲା ନର୍ଥ, ଏଠି ହେଇଯିବ କ'ଣ? South. North east, north east ଏଇ ଡିରେକ୍ସନଟା ନୁହେଁ, ନର୍ଥ ଇଷ୍ଟ ଏଇଟା ହେଇଯିବ କ'ଣ? ସାଉଥ ଇଷ୍ଟ। ଏଇଟା ହେଇଯିବ ସାଉଥ ୱେଷ୍ଟ, ଏଇଟା ହେଇଯିବ କ'ଣ? North west. North Easter double left, north ଇଷ୍ଟ ମନେକର ଗୋଟେ ପର୍ସନ ଗାର୍ଲଟି ଏଇଠି ଠିଆ ହେଇଛି, ତାର ଲେଫ୍ଟ ହେଇଯିବ କ'ଣ? ନର୍ଥ। ବୁଝିହେଲା କି ନାହିଁ? ପୁଣି ନର୍ଥର ଲେଫ୍ଟ କ'ଣ ହେଇଯିବ? North west. ତାହେଲେ ଆନ୍ସର କ'ଣ ହେଇଯିବ? North west, north west. ୟା ମାନେ କ'ଣ ଦେଖିଲେ ଆମେ?
ନର୍ଥ ଇଷ୍ଟରେ ଏଇଟା ହେଉଛି 45 ଡିଗ୍ରୀ, ଏଇଟା ହେଉଛି 45 ଡିଗ୍ରୀ। 45 45 ମିଶି କେତେ ହେଇଯିବ? 90 ଡିଗ୍ରୀ। ନର୍ଥ ଇଷ୍ଟର ଲେଫ୍ଟକୁ ଯଦି ଆମେ 90 ଡିଗ୍ରୀ ମେଜର କରିପାରିବା, 90 ଡିଗ୍ରୀ ବାହାର କରିପାରିବା, ଆନ୍ସର ଆସିଯିବ କ'ଣ? North west. ଇଏ ଥିଲା ଆଜି ଆପଣମାନଙ୍କ ପାଇଁ ଡିରେକ୍ସନ ଫେସିଂ ଆଣ୍ଡ ମୁଭିଂର କିଛି ଛୋଟ ଟ୍ରିକ୍, ଯୋଉଟା ମୁଁ ଆପଣମାନଙ୍କୁ ପ୍ରୋଭାଇଡ କରିଛି, ଯାହାଫଳରେ ଆପଣ ଏକ୍ଜାମରେ କ'ଣ କରିବେ? କ୍ୱେଶ୍ଚେନ୍ ଦେଖିବେ, ଡାଟା କଲେକ୍ଟ କରିବେ। କିଛି ନୁହେଁ, କ୍ୱେଶ୍ଚେନ୍ ଦେଖିବେ। ଆପଣ କ୍ୱେଶ୍ଚେନ୍ ଲାଷ୍ଟ ମେନସନ୍ ହେଇଛି ଡିରେକ୍ସନ is moving ବା ଡିରେକ୍ସନ ମାଗିଛି ବା ଫେସିଂ ଡିରେକ୍ସନ ମାଗିଛି, କିଛି କରିବେନି, ଖାଲି ଡାଟା କଲେକ୍ସନ କରିବେ। କ'ଣ, କୋଉ ଡିରେକ୍ସନ, ସାଉଥ, ଇଷ୍ଟ କି ୱେଷ୍ଟ କି ଲେଫ୍ଟ କି ରାଇଟ୍। ରାଇଟ୍ ଲେଫ୍ଟ କଟିବ, ବାକି ଯାହା ରହିବ, ଯଦି ଆପଣ 2R ଦେଖୁଛନ୍ତି ତାହେଲେ ଅପୋଜିଟ୍ ଡିରେକ୍ସନ, ଯଦି 2L ଦେଖୁଛନ୍ତି ତାହେଲେ 90 ଡିଗ୍ରୀ ଲେଫ୍ଟ। ବୁଝିହେଲା କି ନାହିଁ? ବାକି ଯଦି ସେଭଳି ଆପଣଙ୍କୁ କଷ୍ଟ ହେଉଛି, ତାହେଲେ ଆପଣ ଗୋଟେ ରଫଲି ଫିଗର କରିକି ଆପଣ 2R ବା 2L ମେଜର କରିପାରିବେ। ବୁଝିହେଲା କି ନାହିଁ? ତ ଇଏ ଥିଲା କ'ଣ? ଡିରେକ୍ସନ ଫେସିଂ ଆଣ୍ଡ ମୁଭିଂ। ତ ମୁଁ ଯେତିକି ପଢ଼େଇଲି ଆଜି, ଆପଣମାନେ ଯାଇକି ସେଇଟା ରିଭିଜନ କରନ୍ତୁ ବା ଭିଡ଼ିଓଟିକୁ ବାରମ୍ବାର ଦେଖନ୍ତୁ। ଯୋଉଠି ନ ବୁଝିପାରୁଛନ୍ତି ବାରମ୍ବାର ଦେଖନ୍ତୁ ବିନା ସ୍କିପ୍ରେ, ଏବଂ ତାକୁ ଯାହା ବି ପଢ଼ା ହେଲା ସେଟା ପିଲାମାନେ ଆପଣ ସବୁବେଳେ ନୋଟ୍ କରି ରଖନ୍ତୁ। ନୋଟ୍ କରିବା ଦ୍ୱାରା କ'ଣ ହେବ? ଆପଣ ଏକ୍ଜାମ ହଲକୁ ଯିବା ପୂର୍ବରୁ ସେଟା ରିଭିଜନ ହେଇଯିବ ଆଉ ଥରେ ବାରମ୍ବାର। ସେଥିପାଇଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ମୁଁ ଆପଣ ଦେଉଛି, ଗୋଟେ ଟପିକରେ ଫାଷ୍ଟ ମୁଁ କଲି, ତାପରେ ନେକ୍ସଟ ମୁଁ ତିନିଟା କ୍ୱେଶ୍ଚନ୍ ନେଇଛି। ସେ ତିନିଟା କ୍ୱେଶ୍ଚନ୍ ଆପଣ ପ୍ରଥମେ ଚେଷ୍ଟା କରନ୍ତୁ, ଆପଣ ଟ୍ରାଏ କରନ୍ତୁ ନିଜେ କରିବା ପାଇଁ। ଯୋଉଠି ଆପଣ ଟ୍ରବୁଲ୍ ହେବ ବା କ'ଣ ଅସୁବିଧା ହେବ, ତାପରେ ଭିଡ଼ିଓ ଆପଣ ଡିଟେଲ୍ ସଲ୍ୟୁସନ୍ ଆପଣଙ୍କୁ ଦିଆହେଇଛି, ଦେଇପାରିବେ ଯଦି। ଏବଂ ଏଇ ଆମେ ଗୋଟେ ଗୋଟେ ଟପିକ୍ ସାରିବା, ଆମେ ଟାର୍ଗେଟ୍ ନେଇଛେ ଗୋଟେ ଗୋଟେ ଟପିକ୍ ସାରିବା। ଟପିକ୍ ସାରିଲା ପରେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦେବା, ଆଉ କିଛି ଯୋଉଟା ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍ ଆମ ହିସାବରେ ଆସୁଛି, 2020ରେ ଗୋଟେ ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍ ଆସିପାରିବ, ସେ କ୍ୱେଶ୍ଚନ୍କୁ ଆମେ କରିବା। ତ ଲିଙ୍କରେ ଆମର ଚ୍ୟାନେଲରେ ତଳେ ଦିଆଯାଇଛି, ଗୋଟେ ଲିଙ୍କ ଦିଆଯାଇଛି ଯୋଉଟା ଟେଲିଗ୍ରାମ ଲିଙ୍କ। ସେ ଟେଲିଗ୍ରାମ ଲିଙ୍କରେ ଆପଣ ଜଏନ୍ ହେଇପାରିବେ, ଯାହାଫଳରେ ଆମେ ରେଗୁଲାରଲି କିଛି କ୍ୱେଶ୍ଚନ୍ ଆପଣଙ୍କୁ ପ୍ରୋଭାଇଡ କରିବୁ। ସେ କ୍ୱେଶ୍ଚନ୍ରେ କ'ଣ କରିବେ ଆପଣ, ସେ ଏଇ ଟ୍ରିକ୍ ଅନୁସାରେ ଆପଣ କ'ଣ କରିବେ? ସଲ୍ଭ କରିବେ। ଯୋଉଠି ବି ଆପଣ ଟ୍ରବୁଲ୍ ହେବ, ଯୋଉଟା ଅସୁବିଧା ହେବ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ ବା ନେକ୍ସଟ କ୍ଲାସରେ ମୋତେ କମେଣ୍ଟରେ ପଚାରି ପାରିବେ। ବୁଝିହେଲା କି ନାହିଁ? ତ ଦୟାପୂର୍ବକ ଆପଣଙ୍କୁ ଏତିକି ରିକ୍ୱେଷ୍ଟ ରହିଲା, ଯେଉଁ ଭିଡ଼ିଓଟାକୁ ଆପଣ ପ୍ରବଳ ମାତ୍ରାରେ ସେୟାର କରନ୍ତୁ ଏବଂ ସାଙ୍ଗସାଥି ଯେତିକି ଗ୍ରୁପ୍ ଅଛି ଆପଣ ସେୟାର କରନ୍ତୁ, ଯାହାଫଳରେ ଅଧିକରୁ ଅଧିକ ପିଲା ଆମ ଚ୍ୟାନେଲ ଦ୍ୱାରା ଯୋଡ଼ି ହେଇପାରିବେ, ଯାହାଫଳରେ ଆମକୁ ମୋଟିଭେଟ୍ ମିଳିବ ଆପଣଙ୍କ ପାଇଁ। ଏଇଭଳିଆ ବିଭିନ୍ନ ସବଜେକ୍ଟ, ଖାଲି ରିଜନିଂ ନୁହେଁ, ତ ଜିକେ, ଇଂଲିଶ, ମ୍ୟାଥମେଟିକ୍ସ ସବୁ ଆମେ ଷ୍ଟାର୍ଟ କରିବା। ଯେହେତୁ ଏକ୍ଜାମ ପାଖେଇ ଆସିଲାଣି, ସେଥିପାଇଁ ଆମେ ଟାର୍ଗେଟ ବ୍ୟାଚ୍ ଗୋଟେ ରଖିଛେ ସିଟିରେ। ସେଥିପାଇଁ ଏଇଥର ଆମେ କିଛି ପିଲାଙ୍କୁ ମୋଟିଭେଟ୍ କରିବା ଯେ କି ସିଟି ଏଥର ଆମ ପାଇଁ ଆଉ କଷ୍ଟ ହେବନି, ସହଜ ହେବ। ବୁଝିହେଲା କି ନାହିଁ? ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ବେଲ୍ ଆଇକନ୍କୁ ଦବାଇବେ। ଜୟ ଜଗନ୍ନାଥ।